ଆଜି ଆମର ଯେଉଁ ସ୍ୱତନ୍ତ୍ର ପ୍ରଦେଶ ଗଠନରେ ଓଡ଼ିଶାର ଯେଉଁମାନେ ମହାନ ସ୍ୱାଧୀନତା ସଂଗ୍ରାମୀ ଏବଂ ଯେଉଁମାନେ ମହାନ ପୁରୁଷ ଏବଂ ଯେଉଁମାନଙ୍କ ଲାଗି ଆଜି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହୋଇପାରିଛି ଏବଂ ଯେଉଁମାନଙ୍କର ଅତୁଳନୀୟ ଅବଦାନ ଥିଲା ଏବଂ ସେମାନେ ଝାସ ଦେଇଥିଲେ ମଧ୍ୟ ବ୍ରିଟିଶ ସରକାରକୁ ହଟାଇବା ପାଇଁ ମଧ୍ୟ ଓଡ଼ିଶାରୁ, ସେମାନଙ୍କୁ ଆଜି ପୂଜ୍ୟ ପୂଜାର ଦିନ ଆଜି ଆବଶ୍ୟକତା ଥିଲା। ଆଜି ସେଥିପାଇଁ ଯେଉଁମାନେ ଓଡ଼ିଶାର କୀର୍ତ୍ତି ନାମ କରିଛନ୍ତି, ଓଡ଼ିଶା ପାଇଁ ଯାଇଛନ୍ତି, ସେମାନଙ୍କୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଆଜି ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏବଂ ଆମେ ଯାହା ସେମାନଙ୍କଠାରୁ ଉପଲବ୍ଧି କରିଛୁ, ଶିଖିଛୁ, ତାଙ୍କର ଯେଉଁ ବହି ଲେଖନୀ ପଢ଼ିଛୁ, ଆମ ଜୀବନରେ ଆମର ଏଇ ଯେଉଁ ସେବା କାର୍ଯ୍ୟକ୍ରମ ଭିତରେ ଆମେ ଚେଷ୍ଟା କରିବୁ ତାଙ୍କର ଯେଉଁ ଉକ୍ତିକି ନେଇ ଟିକେ ନା ଟିକେ ଯଦି ଲଗେଇ ପାରିଲେ, ତାହେଲେ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ଏବଂ ସେମାନଙ୍କ ପ୍ରତି ଆମର ସେଇ ଶ୍ରଦ୍ଧାଞ୍ଜଳି ରହୁ। ସେମାନଙ୍କର ଆଜି ଯେଉଁ ଭଳିଆ ମହାନତା ରହିଛି, ଯେଉଁ ଭଳିଆ ଆଜି ଓଡ଼ିଶା ପାଇଁ ସଂଗ୍ରାମ କରି ଆଜି ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିଛନ୍ତି, ସେ ମହାନତାକୁ ଆମେ ସବୁବେଳେ ବଜାଇ ରଖିବା ପାଇଁ ଆମେ ସବୁବେଳେ ଚେଷ୍ଟା କରିବା ଆପ୍ରାଣ।
ଦିବସକୁ ନାଁ ପରିବର୍ତ୍ତନ ଓଡ଼ିଶା ଦିବସ।
ଇଏ ତ ସବୁଥିରେ ଦେଖୁଛନ୍ତି, କୋଠାର ରଙ୍ଗ ମଧ୍ୟ ପରିବର୍ତ୍ତନ ହେଉଛି ଏବଂ ଓଡ଼ିଆ ଅସ୍ମିତା କହି ଓଡ଼ିଆ ଅସ୍ମିତାର ଯାହା ସମ୍ମାନ, ଯାହା ସ୍ମୃତି ଯାହା ରଖିଛନ୍ତି, ତେଣୁକରି ସେ ତାଙ୍କର ପରିବର୍ତ୍ତନର ସରକାର ପରିବର୍ତ୍ତନ କରିବେ, ଏ ରଙ୍ଗ ପରିବର୍ତ୍ତନ କରିବେ, ନାମ ପରିବର୍ତ୍ତନ କରିବେ, କୌଣସି ଜିନିଷ କନଷ୍ଟ୍ରକ୍ଟିଭ୍ ତାଙ୍କର ମାଇଣ୍ଡ ନାହିଁ। ଯଦି କନଷ୍ଟ୍ରକ୍ଟିଭ୍ ମାଇଣ୍ଡ ଥାନ୍ତା, ତାହେଲେ ପରିବର୍ତ୍ତନ ନ କରି କନଷ୍ଟ୍ରକ୍ଟିଭ୍ ମାଇଣ୍ଡରେ ଆଗେଇ ଯିବା କଥା। ତେଣୁକରି ଯାହାର ଡିସକନଷ୍ଟ୍ରକ୍ଟିଭ୍ ମାଇଣ୍ଡ ଅଛି, ଯେଉଁମାନେ ନାମ ପରିବର୍ତ୍ତନ କରିବେ, ରଙ୍ଗ ପରିବର୍ତ୍ତନ କରିବେ, କଥା ପରିବର୍ତ୍ତନ କରିବେ, ଖାଲି କହିଲେ ହୁଏ ନାହିଁ, କହିବାର କୌଣସି ନଥାଏ, କାମ କରି ଯଦି ଦେଖେଇବେ, ଯଦି ଓଡ଼ିଶା ଲୋକମାନେ ତାଙ୍କୁ ଯଦି ଆଗ୍ରହୀ କରିବେ, ତାହେଲେ ସେଇଟା ହେଉଛି ମହାନତା।